ବ୍ରେକ୍ ପରେ ସ୍ୱାଗତ। ଆସିବା ପୁଣି ଥରେ ସେ ବଡ଼ ଖବରକୁ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଯୁବତୀଙ୍କୁ ଗୁଳିମାଡ଼ ହୋଇଛି। ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ତେବେ ଯୁବତୀ ଘରୋଇ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଯୁବତୀଙ୍କ ଜଙ୍ଘରେ ବାଜିଛି ଗୁଳି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ପୁରା ଖବର କ'ଣ ରହୁଛି? କାହିଁକି ଯୁବତୀଙ୍କ ଉପରକୁ ଗୁଳିମାଡ଼ ହୋଇଛି ଏବଂ ଯୁବତୀ ଜଣଙ୍କର ପରିଚୟ କିଛି ମିଳିପାରିଛି କି? କିଏ ଗୁଳିମାଡ଼ କରିଛନ୍ତି? କେତେ ଜଣଙ୍କର ସମ୍ପୃକ୍ତି ରହିଛି? କିଛି ସ୍ପଷ୍ଟ ଚିତ୍ର ମିଳିପାରୁଛି ଅରୁଣ?
ସୁଚୁର ଦେଖନ୍ତୁ, ରାଜଧାନୀରେ ଯୁବତୀଙ୍କୁ ଗୁଳିମାଡ଼। ଇନଫୋସିଟି ଥାନା ଅଞ୍ଚଳରେ ଏକ ଘରୋଇ କଲେଜର ଯିଏକି ଫ୍ୟାସନ୍ ଡିଜାଇନର ଅଛନ୍ତି, ଯୁବତୀ ଜଣଙ୍କୁ ଗୁଳିମାଡ଼ ହୋଇଛି। ସବୁଠାରୁ ବଡ଼ କଥା ହେଲା କି ଇନଫୋସିଟି ଥାନା ଅଞ୍ଚଳର ଯେଉଁ ରହିଥିଲେ ତାଙ୍କ ପୁରୁଷ ବନ୍ଧୁ ରହିଥିଲେ, ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ହିଁ ଗୁଳିମାଡ଼ ହୋଇଛି। ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିବା ଜଣାପଡ଼ୁଛି। ଜଙ୍ଘରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ହେବା ପରେ ତାଙ୍କର ଯିଏ ରହିଛନ୍ତି ବନ୍ଧୁମାନେ ରହିଛନ୍ତି, ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି। ଯାହାକି ଜଣାପଡ଼ୁଛି ଯୁବତୀ ଜଣକଙ୍କର ଜଙ୍ଘରେ ହିଁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ହେଲା ପରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଯାହା ସନ୍ଦେହ କରାଯାଉଛି ହୁଏତ ପ୍ରେମ ବେପାରକୁ ନେଇକରି ହୁଏତ ତା କିମ୍ବା ତାଙ୍କର ଏକ୍ସ ବୟଫ୍ରେଣ୍ଡର ମଧ୍ୟ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରିନି। ତ କେଉଁଠି ନା କେଉଁଠି ଆମେ ଯଦି କହିପାରିବା, ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଯୁବତୀ ଜଣକ ଏକ ଫ୍ୟାସନ୍ ଡିଜାଇନରେ କୋର୍ସ କରୁଛନ୍ତି, ତାଙ୍କ ପାଠ ପଢ଼ୁଛନ୍ତି। ଦିନ ଦ୍ୱିପହରରେ ଇନଫୋସିଟି ଥାନା ଅଞ୍ଚଳ ଯିଏକି ଏକ ଯେଉଁ ରହିଛି କିଟ୍ ଅଞ୍ଚଳରେ, ଯାହାକି ଏକ କଲେଜରେ ସେ ଫ୍ୟାସନ୍ ଡିଜାଇନ ଭାବରେ କାମ କରୁଛନ୍ତି। ତ କେଉଁଠି ନା କେଉଁଠି ଆମେ କହିପାରିବା, ଥାନା ପାଖରେ ଏଭଳି ଗୋଟେ ଗୁଳି ମାଡ଼ ହେଉଛି, କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯୁବତୀ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନି କି ତାଙ୍କର ପରିଚୟ ମିଳିପାରିନି। କିନ୍ତୁ ସିଏ ଏକ ଘରୋଇ କଲେଜରେ ଫ୍ୟାସନ୍ ଡିଜାଇନର ଭାବେ ପାଠ ପଢ଼ୁଛନ୍ତି। ଦୁଇ ଜଣ ଯୁବକ ସେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, ତାଙ୍କ ପୁରୁଷ ବନ୍ଧୁ ଉପସ୍ଥିତ ଥିଲେ। ସେହି ସମୟରେ ତାଙ୍କୁ ଗୁଳିମାଡ଼ ହୋଇଥିବା ବେଳେ ତାଙ୍କ ଜଙ୍ଘରେ ଗୁଳିମାଡ଼ ହୋଇଛି। କେଉଁଠି ନା କେଉଁଠି ବର୍ତ୍ତମାନ ଯୁବତୀ ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ କାହିଁକି, କିଏ ଓ କେଉଁ ପରିସ୍ଥିତିରେ ଗୁଳିମାଡ଼ କଲା ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁନି, କାରଣ ଅସ୍ପଷ୍ଟ ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି। ହୁଏତ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟ ସହିତ ଆଲୋଚନା କରିସାରିଲାଣି। ଏହା ଭିତରେ ମେଡ଼ିକାଲରେ ମଧ୍ୟ ପୋଲିସ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ହୁଏତ ସେ ଯଦି କହିବାର କିଛି ସକ୍ଷମ ଥିବ, ହୁଏତ ପୋଲିସ ମଧ୍ୟ ତାଙ୍କଠାରୁ ମଧ୍ୟ ନିହାତି ଭାବରେ କେଉଁଠି ନା କେଉଁଠି ଇନଫର୍ମେସନ୍ ନେଉଥିବେ, ଯାହା ସହିତ କି ତାଙ୍କ ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଯେହେତୁ ଗୁଳିମାଡ଼ ହୋଇଛି, ହୁଏତ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ତାଙ୍କଠାରୁ ତଥ୍ୟ ଆଦାୟ କରୁଛି। ସେ ଯୁବକମାନେ କିଏ, କାହିଁକି ଏଭଳି ଭାବରେ ଗୁଳିମାଡ଼ କଲେ। ଯେଉଁମାନେ ବି ତାଙ୍କୁ ଯେଉଁ ରହିଛନ୍ତି ଇନଫୋସିଟି ଥାନା ଅଞ୍ଚଳ ବା ତାଙ୍କ କଲେଜରୁ ସେଠୁ ଯେଉଁ ମେଡ଼ିକାଲକୁ ନେଇକି ଆସୁଛନ୍ତି, ସେଠି ମଧ୍ୟ ତାଙ୍କୁ ବର୍ତ୍ତମାନ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ପ୍ରକୃତରେ କ'ଣ ହୋଇଥାଇପାରେ ରିଜନ, କାହିଁକି ଜଣେ ଯୁବତୀଙ୍କୁ ଗୁଳିମାଡ଼ କରାଗଲା, ପ୍ରକୃତରେ ଗୁଳିମାଡ଼।
ନିହାତି ଏବଂ ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଦେଇଛି। କେଉଁ ପରିସ୍ଥିତିରେ ଗୁଳିମାଡ଼ ହୋଇଛି, କିଏ ସେ ଦୁର୍ବୃତ୍ତ, କାହିଁକି ଗୁଳିମାଡ଼ କରିଛନ୍ତି, ୟାକୁ ନେଇ ପୁଲିସ ତନାଘନା ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅରୁଣଙ୍କ ସହିତ। ତେବେ ଇନଫୋସିଟି ଥାନା ଅଞ୍ଚଳରେ ବର୍ତ୍ତମାନ ସମୟରେ ଗୁଳିମାଡ଼ ହୋଇଛି। ଜଣେ ଯୁବତୀଙ୍କ ଉପରକୁ ଗୁଳିମାଡ଼ କରାଯାଇଛି ଏବଂ ସେ ଯୁବତୀ ଜଣକ ଏକ ଘରୋଇ କଲେଜରେ ଫ୍ୟାସନ ଡିଜାଇନିଂ ପାଠ ପଢୁଥିଲେ। ତାଙ୍କ ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଯୁବତୀଙ୍କୁ ଗୁଳିମାଡ଼ ହୋଇଛି, ଜଙ୍ଘରେ ବାଜିଛି ଗୁଳି।